ଅଫେରା ରାଇଜରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର। ଭାରତ ରତ୍ନ ଏବଂ ସ୍ୱର କୋକିଳା ଭେଟରାନ ଗାୟିକା ଲତା ମଙ୍ଗେସକର 92 ବର୍ଷ ବୟସରେ ଦେହାନ୍ତ ହୋଇଛି। ଲତା ମଙ୍ଗେସକର 36ଟି ଭାଷାରେ କଣ୍ଠଦାନ କରିଛନ୍ତି। ସେଭଳି ଅତି ସୌଭାଗ୍ୟର କଥା ଯେ ସେ ଓଡ଼ିଆ ଭାଷାରେ ମଧ୍ୟ କଣ୍ଠଦାନ କରିଥିଲେ। 1960 ମସିହାରେ ଓଡ଼ିଆ ସଙ୍ଗୀତ ଦୁନିଆର ବରିଷ୍ଠ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ସେ ଚୁନା ଚୁନା ତାରା ଫୁଲେ ଆଜି ଗୀତ ଗାଇଥିଲେ। ସେହିଭଳି ଆଜି ମୋ ଶ୍ରାବଣୀ, ନିଶା ନିବାରଣ, ଏ ତାରା ବାଦଲେ, ଚୁଟି ମୂଷା, ବନ୍ଧ ଘାଟରେ, ଏ ମୋର ସୁକୁରି, ଦେଖିନା ବକାଳିକା, ବୁଢ଼ାକେ ହେଲା ଷାଠ ଭଳି ଗୀତ ମଧ୍ୟ ଗାଇଛନ୍ତି। ଗତ 29 ତାରିଖ ଦିନ ଧରି ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ କରୋନାରେ ସଂକ୍ରମିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା ଏବଂ ସେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ଯଦିଓ ସେ କରୋନାଙ୍କ ସହ ଯୁଦ୍ଧରେ ଜିତିଥିଲେ, ତଥାପି ତାଙ୍କ ଅବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ରବିବାର ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଲତାଙ୍କର ଦେହାନ୍ତରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। Bureau report, Abhay live.